Friends, welcome to my channel Pihu Lifestyle. ଆଉ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ କୁନି ମ୍ୟାଡ଼ାମ୍ ରାଗିଛନ୍ତି। ସେ କହିଥିଲେ ଯେ ଚିକେନ୍ ନେଇକି ଆସିବା ପାଇଁ, ତ ମୁଁ ଆଜି ଚିକେନ୍ଟା ଆଣିପାରିଲିନି, ମନେ ନଥିଲା। ତ ସେ ରାଗିକି ଅଛନ୍ତି। ଦେଖିବା ଘରକୁ ଗଲେ କ'ଣ ହେଉଛି। ଆଜି ପୁରା ରାଗରେ ଆଜି ପୁରା ଅଛନ୍ତି କୁନି ମ୍ୟାଡ଼ାମ୍। ଦେଖିବା ଘରେ ପହଞ୍ଚେ, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଘର ପହଞ୍ଚିଲେ ଦେଖିବା କ'ଣ କେମିତି ସବୁ ଚାଲିଛି, କ'ଣ କରୁଛନ୍ତି ସମସ୍ତେ। କୁନି ମ୍ୟାଡ଼ାମ୍ ତ ରାଗିକି ଅଛନ୍ତି, ଦେଖିବା କ'ଣ କରୁଛନ୍ତି। ମୋ ବୋଉ ଠିଆ ହେଇଛନ୍ତି। ମୋ ବୋଉ। ଏଇଟା ଆମ ଗାଡ଼ି, ବାଇକ୍। ଇଏ ମୋ ଝିଅ, ଆମ ଗେଲି ପିହୁ। ତାଙ୍କ ନାଁରେ ଏ ଚ୍ୟାନେଲଟା ଅଛି, ପିହୁ ଲାଇଫଷ୍ଟାଇଲ୍। ତାଙ୍କ ପାଇଁ ସ୍ପେଶାଲ କୁଲର୍ ଦେଖନ୍ତୁ। ଆଉ ଆମ କୁନି ମ୍ୟାଡ଼ାମ୍ ରାଗିକି ଅଛନ୍ତି, ଚିକେନ୍ ତ ଆଣିପାରିଲିନି। ବାବାରେ, କି ରାଗ! ଆଜି ପୁରା ନିଆଁ ଜଳିବ ଆଜି ପୁରା। ଆଉ କ'ଣ ହେଇଛି? କ'ଣ ହେଇଛି? ଦେଖନ୍ତୁ, ମୋ ଝିଅ କାନ୍ଦୁଛି କେମିତି ଦେଖନ୍ତୁ। କ'ଣ ହେଇଛି? ମାମା ରାଗିଛନ୍ତି? ହୁଁ।
କହିଦେ, କହିଦେ, ଆମେ କଥା ହଉନୁ ତମ ସହିତ। ମାମା କହିଥିଲେ ଚିକେନ କଣ ପାଇଁ ଆଣିଲନି, କହିଦେ।
ଚିକେନ୍ ସିନା ଆଣିନି, କିନ୍ତୁ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ମୋର ଦରକାର ନାହିଁ।
ସରପ୍ରାଇଜ୍ ଅଛି ତମ ପାଇଁ, ଗୋଟେ ଗିଫ୍ଟ ଅଛି।
ମୋ ମାମା ଆଜି ମନ କରିଥିଲା ଚିକେନ ଖାଇ ବୋଲି, କଣ ପାଇଁ ଆଣିଲନି?
ସେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଛି।
କଣ ହେଲା? ନା।
ତ ଚିକେନ୍ ତ ଆଣିପାରିଲିନି, କିନ୍ତୁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, ସେ ଜାଣିନାହାନ୍ତି।
ଆମେ କଥା ହବୁନି, ଆମେ କଥା ହବୁନି।
ଦେଖନ୍ତୁ, ମା ଝିଅ ରାଗିକି ପଳେଇ ଯାଉଛନ୍ତି, ମୋତେ ଅନଉନାହାନ୍ତି କି ମୋ ସହିତ କଥା ବି ହେଉନାହାନ୍ତି। କୁଲରଟା ବନ୍ଦ କରିବ କିଏ? ଦେଖନ୍ତୁ, ରାଗିକି ଯାଇ ଠିଆ ହେଇଛନ୍ତି ବାଡ଼ି ପଟରେ। ଏଇ ଆଉ ରୋଷେଇବାସ ହବ ନା କିଛି?
କିଛି କିଛି।
ଦେଖ ବାବା, କି ରାଗ, ପୁରା ଜଳୁଛି ଝାଳରେ।
ଆମେ ଯିବୁନି, ଆମେ ଯିବୁନି।
ହଉ, ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେତେବେଳେ ରାଗ ଶାନ୍ତ ହେଉଛି, ରୋଷେଇବାସ ହେବ, ଦେଖିବା କ'ଣ ହେଉଛି। ମୁଁ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖିବା କୁନି କ'ଣ କରୁଛନ୍ତି। ଏଇ ଆମ ଆସିଗଲେ କୁନି ମ୍ୟାଡ଼ାମ୍। ଗରମ ବହୁତ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବେ। ଏ ଜେଜେ, ଜେଜେମା, ନାତୁଣୀ, ନାତୁଣୀ ଜେଜେମା ଖେଳୁଛନ୍ତି। ଆମ କାଳିଆ ବସିଛି ଦୁଆମରେ, ଜଗିଛି ଆମ ସିକ୍ୟୁରିଟି ଗାର୍ଡ଼। ଇଏ ଆମ ଘଷି ନେଇକି ଆସୁଛନ୍ତି ଆମ ଲକ୍ଷ୍ମୀ। ଆମ ରାଗିଛନ୍ତି ଆଜି ସେ।
ଏଇ ଘଷି ଦେଖନ୍ତୁ, ଦେଖନ୍ତୁ, ଘଷି ଫିଙ୍ଗି ଦେଇକି ଯାଉଛନ୍ତି। ଏମିତି ରାଗ, ଗରମରେ ପୁରା ଜଳିଗଲେଣି ସେ। ଖରା ବହୁତ ହେଇଛି, ଗରମ ପ୍ରବଳ, ଚୁଲିରେ ରୋଷେଇ ହେଉଛି। ଆଜି କ'ଣ କ'ଣ ହେବ ଆଜି? ବସିଛନ୍ତି, ପରିବା କଟା ହେଇଛି, ଭାତ ବସେଇଛନ୍ତି ନା ସରି, କ'ଣ ତ କଡ଼ା ବସିଛି। କ'ଣ ଆଜି ତରକାରୀ ହେବ?
ଚିକେନ ଆଣିଥିଲ? ଦେଇଥିଲ? ଦେଇଥିଲ?
ଚିକେନ ଆଣି ନାହିଁ, ଅଣ୍ଡା ଆଣିଛି। ଅଣ୍ଡା ନେଇ ଆସିଛି, କରିଦେବେ।
ତମେ ଏକୁଟିଆ।
ଆଜି ଅମାବାସ୍ୟା। ଦେଖନ୍ତୁ।
ବାପା, ତମେ ଖାଇବ।
ଦେଖନ୍ତୁ, ଚୁଲିରେ ଚାଲିଛି କାମ ଆମର।
ଆମ ସବୁ ଚୁଲି ରୋଷେଇ।
ତେଲ ପଇଲା, ଏବେ କ'ଣ ଆଳୁ କୁନ୍ଦୁରି ଭଜା ଯିବ, ଆଳୁ କୁନ୍ଦୁରି ଭେଣ୍ଡି, ଆଉ ଅଣ୍ଡା ହେବ ଫ୍ରାଏ। ଅଣ୍ଡା ସିଝା ଚାଲିଛି। ରୋଷେଇ ସରୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ ହେଲା। ଫ୍ରେଣ୍ଡସ୍, ମୁଁ ଏଇ ଚିକେନ୍ ତ ଆଣିପାରିଲିନି, ଆଉ ସେଥିପାଇଁ ଯାଉଛି ଅଣ୍ଡା ନେଇକି ଆସେ। ଅଣ୍ଡା ନେଇକି ଆସିଲା ପରେ ଅଣ୍ଡା ରୋଷେଇ ହେବ। ଆଉ ସେ ରାଗ ତ ଏପର୍ଯ୍ୟନ୍ତ ଶାନ୍ତି ହେଇନି କୁନି ମ୍ୟାଡ଼ାମଙ୍କର। ଦେଖିବା ଆଗକୁ କ'ଣ ହେଉଛି। ଅଣ୍ଡା ଆଣିକି ଦେଉଛି, ରୋଷେଇ କରିବେ କି ନ କରିବେ, ଦେଖିବା କ'ଣ ହେଉଛି। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଏବେ ବର୍ତ୍ତମାନ ଯାଉଛି ଦୋକାନକୁ ଅଣ୍ଡା ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଅଣ୍ଡା, ଇଏ ବିସ୍କୁଟ, ଇଏ ତେଲ। ଇଏ ଆମ ଦୋକାନ, ବଡ଼ ଦୋକାନ। ଆଉ କ'ଣ ନେଇକି ଯିବା? ଆଉ କ'ଣ କନି? ଆଉ ତେଲ ଦେଲ ନା? ସବୁ ଦେଲ ନା? ଆଉ ଗୋଟେ ବିସ୍କୁଟ ଖାଲି। ହଉ, ମୁଁ ନେଇକି ଯାଏ। ନେଇଗଲା ପରେ ଘରେ ଦେଖିବା କ'ଣ ହେଉଛି। ଦୋକାନ କାମ ସରିଲା। ସମସ୍ତେ ବସିଛନ୍ତି। ଏ ଆମ ଚିନୁ ମା ଖେଳୁଛି। ଏ କୁନି ମ୍ୟାଡ଼ାମ୍ କ'ଣ ପରିବାପତ୍ର କଟା ଚାଲିଛି। ଏ ଆମ ବୋଉ ବସିଛନ୍ତି, ମୁଢ଼ି ଖାଇବେ, ମୁଢ଼ି ମୁଢ଼ି। ଇଏ ଆମ କାଳୁ। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି, ଚାଲନ୍ତୁ ପରେ ଦେଖିବା କ'ଣ ହେଉଛି। ଏବେ ସମୟ ଆସିଯାଇଛି ଯେ ତାଙ୍କ କୁନିଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଗିଫ୍ଟଟା ଥିଲା, ସେଇଟା ଏବେ ତାଙ୍କୁ ମୁଁ ଦେବି। ସେ ବର୍ତ୍ତମାନ ରୋଷେଇ ସାରିକି ଆସୁଛନ୍ତି। ଚାଲନ୍ତୁ ଦେଖିବା ସରପ୍ରାଇଜ୍ ଗିଫ୍ଟଟା କ'ଣ। ସେ ଆସନ୍ତୁ, ଆସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓରେ ରୁହନ୍ତୁ। ବର୍ତ୍ତମାନ ଆସିଲେ, ବସିଛନ୍ତି।
କହୁନା କଣ ହେଇଛି କୁହ।
ଏବେ ବି ରାଗ ଅଛି ନା?
ନା, ତମେ କୁହ କଣ।
ତମ ପାଇଁ ଗୋଟେ ଗିଫ୍ଟ ଅଛି, ସରପ୍ରାଇଜ୍ ଗିଫ୍ଟ। ଦେଖିବ?
ଦେଖାଉ ଯଦି ଦେଖୁନ, ଏତେ ଇଏ କାହିଁକି ଦେଖେଇବ ଯଦି।
ହଉ, ଦେଖେଇ ଦେଉଛି, ଆଉ ସମୟ ନଷ୍ଟ କରୁନି। ଏ ନିଅ, ତମ ପାଇଁ ସରପ୍ରାଇଜ୍ ଗିଫ୍ଟ।
ଏଇଟା ମୋ ପାଇଁ?
ହଁ।
ମୋ ପାଇଁ ନା ଝିଅ ପାଇଁ?
ତମ ପାଇଁ।
ସତ?
ସତ। କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି।
କ୍ୟୁଟ୍।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତାଙ୍କର ଫାଇନାଲି ସରପ୍ରାଇଜ୍ ଗିଫ୍ଟ ତାଙ୍କୁ ମିଳିଛି।
Thank you.
ସେ ବହୁତ ଖୁସି ଅଛନ୍ତି, ସବୁ ରାଗ ଶାନ୍ତ ହୋଇଗଲା, ଏବେ ଖୁସି ଅଛନ୍ତି। ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ ସରପ୍ରାଇଜ୍ ଗିଫ୍ଟଟା କେମିତି ହେଇଛି। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।